ଆପଣଙ୍କର ପିଏମ୍ କିଷାନ ଯୋଜନାରେ ବେନିଫିସିଆରୀ ଷ୍ଟାଟସ୍ ଏହିପରି ଆସୁଛି କି, "Payment stop by state on request of district"? ନମସ୍କାର, ମୁଁ ଗଦାଧର, ସ୍ୱାଗତ କରୁଛୁ ଜିପି ନ୍ୟୁଜ୍ ଲୁକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣ କ'ଣ କଲେ ଆପଣ ସବୁ ତ କିସ୍ତିର ଟଙ୍କା ପାଇପାରିବେ, ଏହି ଭିଡ଼ିଓରେ ଆପଣଙ୍କୁ ଜଣାଇବାକୁ ଯାଉଛି। ତା ପୂର୍ବରୁ ଆମ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ଦେଖନ୍ତୁ, ଏକ ଚାଷୀ ଭାଇ ତାଙ୍କର ପିଏମ୍ କିଷାନ ଯୋଜନାର ରେଜିଷ୍ଟ୍ରେସନ ନମ୍ବର ଦେଇଛନ୍ତି। ମୁଁ ତାଙ୍କର ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରିବାକୁ ଯାଉଛି। ତାଙ୍କର ରେଜିଷ୍ଟ୍ରେସନ ନମ୍ବର ଏବଂ ଯେଉଁ କ୍ୟାପଚା ରହିଛି, ଗେଟ୍ ଡାଟା ଉପରେ କ୍ଲିକ୍ କଲେ ଏହିପରି ଆସିଯାଉଛି ଯେ ତାଙ୍କର ବେନିଫିସିଆରୀ ଷ୍ଟାଟସ୍ଟି ହେଉଛି ଏହିପରି। ଆପଣ ଦେଖିପାରୁଥିବେ ଯେ ତାଙ୍କର ଡିଟେଲ୍ସ ହିଁ ଆସିଯାଉଛି ଯେ ତାଙ୍କର ନାମ, ତାଙ୍କର ବାପାଙ୍କ ନାମ ଏବଂ ତାଙ୍କର ଜିପି। ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କଲେ ଆମେ ଦେଖିପାରିବେ, ତାଙ୍କର ଇନଷ୍ଟଲମେଣ୍ଟ, ଫାଷ୍ଟ ଇନଷ୍ଟଲମେଣ୍ଟ ସେମାନେ ପାଇସାରିଛନ୍ତି, ସେକେଣ୍ଡ ଇନଷ୍ଟଲମେଣ୍ଟ ମଧ୍ୟ ପାଇସାରିଛନ୍ତି। ଯେ ସେ ଫାଷ୍ଟ ଇନଷ୍ଟଲମେଣ୍ଟ ଷ୍ଟେଟ୍ ବ୍ୟାଙ୍କ ଇଣ୍ଡିଆକୁ ଆସିଛି, ସେକେଣ୍ଡ କିସ୍ତି ମଧ୍ୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଆସିଛି। ଥାର୍ଡ଼ ଇନଷ୍ଟଲମେଣ୍ଟ ବେଳକୁ ଆପଣଙ୍କର ଲେଖା ରହିଛି, "Third installment payment stop by state on request of district." First installment 15/4/2019ର ପାଇଛନ୍ତି, ସେକେଣ୍ଡ ଇନଷ୍ଟଲମେଣ୍ଟ 20/6/2019ର ପାଇଛନ୍ତି ଏବଂ କୌଣସି ରିଜିନ୍ ନାହିଁ, FTO reason କୌଣସି ନାହିଁ। ଯେଉଁ ଥାର୍ଡ଼ ଇନଷ୍ଟଲମେଣ୍ଟ ବେଳକୁ ଟୋଟାଲି ବନ୍ଦ ହୋଇଯାଇଛି, ସେ ଟଙ୍କା ପାଇନାହାନ୍ତି। ଥାର୍ଡ଼ ଇନଷ୍ଟଲମେଣ୍ଟ ପାଖରୁ ତାଙ୍କର ଟୋଟାଲି ବନ୍ଦ ହେଇଛି। କ'ଣ କରିବାକୁ ପଡ଼ିବ? ଉପରକୁ ଗଲେ ଟିକେ ଆପଣ ଜାଣିପାରିବେ, ତାଙ୍କର ସବୁକିଛି ସଠିକ୍ ଥିଲାବେଳେ ଯାହାକି ତାଙ୍କର ଇଲିଜିବୁଲ୍ ଲେଖା ରହିଛି, ଆଧାର ଡେମୋ ଅଥେଣ୍ଟିକେସନ୍ ସକ୍ସେସ୍ ରହିଛି, eKYC ରହିଛି, ପେମେଣ୍ଟ ମୋଡ଼ ଆଧାର ରହିଛି, ବ୍ୟାଙ୍କ ଷ୍ଟାଟସ୍ ରହିଛି, ଏକ୍ସେପ୍ଟ ଲ୍ୟାଣ୍ଡ ସିଡ଼ିଂ ୟେସ୍ ରହିଛି ଏବଂ ତାଙ୍କର ଆକାଉଣ୍ଟ ନମ୍ବର ରହିଛି। ସବୁକିଛି ସଠିକ୍ ଥିଲାବେଳେ ସେ ତାଙ୍କର ଟଙ୍କା ପାଇପାରୁନାହାନ୍ତି। ଏଠି ଗୋଟେ ରିଜିନ୍ ଦେଖନ୍ତୁ, PFMS response date ହେଉଛି 24/3/2023, ଯାହାକି ଏବେ ଏବେ ହୋଇଛି। ଆପଣମାନଙ୍କ ମାନଙ୍କର ଯଦି ଏହିପରି ପ୍ରୋବ୍ଲେମ୍ ହେଇଛି, ତାହେଲେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ ଏବଂ କିଛି ଦିନ ଅପେକ୍ଷା କରନ୍ତୁ, ସଠିକ୍ ହୋଇଯିବ, ଯାହାକି ସମସ୍ତ କିସ୍ତି ଟଙ୍କା ପାଇପାରିବେ। ଏହିପରି ପିଏମ୍ କିଷାନ ଏବଂ କାଳିଆ ଯୋଜନାର ସବୁକିଛି ସଲ୍ଭ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ପୁଣି ଏକ ନୂଆ ଭିଡ଼ିଓ ନେଇ ଆସିଛି, ସେତେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।